ଉପସ୍ଥିତ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ମୋର ବନ୍ଧୁ ସମୀକ୍ଷକ ଶ୍ରୀଯୁକ୍ତ ବୈଲୋଚନ ସାହୁ ଓ ଅନ୍ୟାନ୍ୟ ମୋର ଗୁରୁଜନ ବ୍ୟକ୍ତିବୃନ୍ଦ, ଅଭିଭାଇ ଗୋବିନ୍ଦ ସାର୍, ଗଣେଶ ସାର୍, ରାମବାବୁ ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦ, ଉପସ୍ଥିତ ଗୁଣୀଜ୍ଞାନୀ ଜନତା, ଇଏ ପୁସ୍ତକଟି ଲେଖିବା ପାଇଁ ପିଲାଟି ଦିନରୁ ମୋ ମନରେ ଗୋଟେ ଆଗ୍ରହ ସୃଷ୍ଟି ହୋଇଥିଲା। ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀର ଛାତ୍ର, ସେହି ସମୟରେ ବାପାଙ୍କ ସହିତ ବନ୍ତ ଗାଁର ଯେଉଁ ଦିଘି ପୋଖରୀ, ଯେଉଁଠିକି ମଠର ବିରିଅଢ଼ିଆ ମଠର ପ୍ରଭୁ ନୃସିଂହନାଥ ଜୀଉଙ୍କର ନାବକଳି ଉତ୍ସବ ଅନୁଷ୍ଠିତ ହୁଏ, ସେଇ କୋମଳ ବୟସରେ ମନରେ ମୋର ଉଦ୍ରେକ ହୋଇଥିଲା, ବନ୍ତ ଗ୍ରାମରେ ଏତେ ବଡ଼ ପୋଖରୀ ଟେ ଖୋଳିଲା କି? ପୋଖରୀର ହୁଡ଼ା ପ୍ରାୟ ଅଧା ତାଳ ଗଛରୁ ଉଚ୍ଚା ହେଲେ ମଧ୍ୟ ପୋଖରୀଟି ଅଗଭୀର କାହିଁକି? ପୁଣି ଆମ ଗ୍ରାମର ଦକ୍ଷିଣ ଚଣ୍ଡୀଙ୍କ ନିକଟରେ ଥିବା ସାଳଙ୍ଗ ପୋଖରୀଟିରେ ମାଛ ଧରୁଥିବା ବେଳେ ପିଲାବେଳେ ମନରେ ମଧ୍ୟ ସେଇ ସମାନ ପ୍ରଶ୍ନ ଥିଲା ଯେ ଆମ ଗାଁରେ ତ ରାଜା ମହାରାଜା ନାହାନ୍ତି, ଏତେ ବଡ଼ ପୋଖରୀଟିକେ ଖୋଳିଲା କିଏ? ଏଇ ଅନୁସନ୍ଧାନ, ଏଇ ଅନୁସନ୍ଧିତ୍ସା ମନରେ ସେଇଦିନଠାରୁ ଥିଲା। କ୍ରମେ କୈଶୋର ବୟସରେ ଉପନୀତ ହେବା ପରେ ଯେତେବେଳେ କଲେଜ ଜୀବନ ଯାତ୍ରା କଲି, ସେହି ସମୟରେ ଗାଁରେ ଅନେକ ତତ୍କାଳୀନ ବୟସ୍କ ବ୍ୟକ୍ତିଙ୍କ ସହିତ ମୋର ଅନେକ ଥର ଆଲୋଚନା ହୋଇଥିଲା। ସ୍ୱର୍ଗତ ଶୁକଦେବ ବେହେରା, ଶୁକଦେବ ଦାସ, ଦୈତାରୀ ଶତପଥୀ, ପରମାନନ୍ଦ ତ୍ରିପାଠୀ ଇତ୍ୟାଦିଙ୍କ କତିରୁ କିଛି ଜିନିଷ ମୁଁ ପାଇଥିଲି। ପରବର୍ତ୍ତୀ ଅବସ୍ଥାରେ ବନ୍ତ ମହତାବ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଚାକିରି କଲା ପରେ ସୌଭାଗ୍ୟବଶତଃ ଯେଉଁମାନେ ବନ୍ତ ମାଇନର ସ୍କୁଲ, ହାଇସ୍କୁଲ ଗୋଟିଏ କ୍ୟାମ୍ପସରେ ଥିଲେ ମଧ୍ୟ ଆମେ ମାତ୍ର ଦୁଇ ଜଣ ଶିକ୍ଷକ, ଗ୍ରାମର ଶିକ୍ଷକ ଥିଲୁ, ଯିଏକି ଯୁବକ ଯେ ଯେଉଁ ଗଙ୍ଗାଧର ଯେଉଁ ଇତିହାସ ବହିଟି ଲେଖିଥିଲେ, ଆପଣଙ୍କ ପାଖରେ ଅଛି, ଦିଅନ୍ତୁ। ସିଏ ମନା କଲେ। ସିଏ କହିଲେ, ମୁଁ ଅମକେଇ ଲୋକଙ୍କୁ ଦେଇଛି, ସିଏ ବୋଧେ ନେଇଯାଇଛନ୍ତି। ଏମିତି ଦୁଇ ଚାରି ଜଣ ଲୋକଙ୍କ ନାଁ କହିଲେ। ସେମାନଙ୍କ ପାଖରେ ମଧ୍ୟ ମୁଁ ଅନୁସନ୍ଧାନ କଲି, ଏହା ମଧ୍ୟ ମିଳିଲା। ଆଶୀର୍ବାଦ କାମନା କରି ବିଦାୟ ନେଉଛି।
ମାଟିରେ ବନ୍ତ ଇତିହାସ ପୁସ୍ତକର ଲୋକାର୍ପଣ ଉତ୍ସବର ସମ୍ମାନସ୍ପଦ ସଭାପତି, ମୁଖ୍ୟ ଅତିଥି ପ୍ରଫେସର ମିଶ୍ର, ମୁଖ୍ୟ ବକ୍ତା ଡକ୍ଟର ନାୟକ। କଥା କହିଲେ ଗୋଟେ ଜାତିର ପରିଚୟ ମଧ୍ୟ ଏଠି ପ୍ରତିଫଳିତ ହୁଏ। ଇତିହାସ ଗୋଟେ ଛୋଟିଆ କଥା ନୁହେଁ। ଆମେ ସମସ୍ତେ ଯେଉଁମାନେ ଏଠି ଅଛନ୍ତି, ଉଣା ଅଧିକେ ସେମାନେ ଲେଖୁଛନ୍ତି।
ଆମ ଅଞ୍ଚଳର ସମସ୍ତଙ୍କର ପରିଚିତ ଅତି ପ୍ରିୟ ଜଣେ ଉଚ୍ଚ କୋଟିର ସାହିତ୍ୟ ସାଧକ, ଲେଖକ, ଅନେକ ଗୁଡ଼ିଏ ପୁସ୍ତକର ପ୍ରଣେତା, ଗୀତାଞ୍ଜଳି ଓଡ଼ିଆ ପଦ୍ୟାନୁବାଦ, ନାରଦ ଭକ୍ତି ସୁତ, ଗୀତା ଶ୍ଲୋକ ସଂସାଧ ଆଦି ପୁସ୍ତକ ଗୁଡ଼ିକୁ ବହୁ ପ୍ରଶଂସିତ କରିଛନ୍ତି ତାଙ୍କର ଲେଖନୀ ମୁନରେ। ଓଡ଼ିଆ, ହିନ୍ଦୀ, ଇଂରାଜୀ, ବଙ୍ଗଳା, ସଂସ୍କୃତ ଆଦି ପାଞ୍ଚଟି ଭାଷାର ମଧ୍ୟ ବିଦ୍ୱତା ତାଙ୍କ ନିକଟରେ ଅଛି। 70ଟା ଭଳି ପୁସ୍ତକକୁ ସେ ଅନୁବାଦ କରିଛନ୍ତି। ସେ ଅନ୍ୟ କେହି ନୁହନ୍ତି, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ବାରିକ ମହୋଦୟଙ୍କୁ ନିବେଦନ କରିବି, ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ଉପସ୍ଥାପନ।
ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ସ୍ତ୍ରିୟଃ ସମସ୍ତା ସକଳା ଜଗତ୍ସୁ ତ୍ୱୟୈକୟା ପୂରିତମମ୍ବ ଏତत् କା ତେ ସ୍ତୁତିସ୍ତଭ୍ୟ ପରା ପରୋକ୍ତି। ଓମ୍ ଜଗଜ୍ଜନନୀ ଦୁର୍ଗାୟై ନମଃ।
ଟିଫିନଟା ପୂଜା ଦେଇକି ବ୍ୟାଗରେ ବ୍ୟାଗଟା ନେଇକି ଆସିତେ କୁହ।
ସେ ପ୍ରକୃତରେ ଗ୍ରୀକର ନୁହନ୍ତି, ଗ୍ରୀସର ନୁହନ୍ତି, ସେ ତୁର୍କୀର ଲୋକ, ପରେ ଗ୍ରୀସରେ ଅବସ୍ଥାନ କଲେ। ସେ ହେଉଛନ୍ତି ଫାଦର ଅଫ ହିଷ୍ଟ୍ରି ତାଙ୍କୁ କୁହାଯାଏ। କିନ୍ତୁ ତାଙ୍କ ଇତିହାସ ଭିତରେ ଏତେ ଅତିରଞ୍ଜନ ଥିଲା ଯେ କିଛି ସମାଲୋଚକ ଇତିହାସର ଜନକ ନୁହେଁ, ମିଥ୍ୟାର ଜନକ। ଯିଏ ଆଦି ପ୍ରବର୍ତ୍ତକ, ଆଦି ସ୍ରଷ୍ଟା ଇତିହାସ ଲେଖୁଥିଲେ, ତାଙ୍କୁ ଯଦି ଏଇଆ କୁହାଯାଏ, କାହିଁକି କୁହାଯାଇଛି ନା ତାଙ୍କ ଇତିହାସ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, ସବୁ କିଛି ତାଙ୍କ ରଚନା ଭିତରେ ସତ୍ୟ ଭିତ୍ତିକ ନୁହେଁ।
ସରପଞ୍ଚ ମହୋଦୟା ମାନଶ୍ରୀ ରାଉତଙ୍କୁ ସେ
ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ମୋର ପୂଜ୍ୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ମୋର ମହନ୍ତ ଅଞ୍ଚଳର ପୂଜ୍ୟ
ଯେଉଁମାନେ ଅଭିମତ ପ୍ରକାଶ କରିଛନ୍ତି ଏହି ବହିରେ, ସେ ଅଭିମତ ଭିତରେ ପ୍ରାୟ ବନ୍ତର ଇତିହାସ ଅଧେ ତିନିପା ରହିଯାଇଛି। ଗୋଟିଏ କଥା କେବଳ କହିବାକୁ ଗଲେ, ଲେଖକଙ୍କର ଇଚ୍ଛା ପାଖରୁ ଏ ବହିଟା କେମିତି ସୃଷ୍ଟି ହେଲା। ସାଧାରଣତଃ ଦେଖିବାକୁ ଗଲେ ଲେଖକଙ୍କର ନିଜର ବାପା ନାହାନ୍ତି, ମା ନାହାନ୍ତି। ଦଳମୟ ତ ଶ୍ୟାମଳଙ୍କ ତଳ, ସେ କୋଳ କୋମଳ ଦେଖିଲେ ନୟନେ ହୃଦ ହୁଏ ସୁଶୀତଳ। ସେ
ଯିଏକି ଆମ ଗହଣରେ ଆଉ ଜଣେ ଶିକ୍ଷାର ମହାଦ୍ରୁମ ଉପସ୍ଥିତ ଅଛନ୍ତି ଆମ ପାଖରେ। ଅନେକ ପୁସ୍ତକ ରଚନା କରିବା ଖାଲି ନୁହଁ ଯେ ତା ସହିତ ଯେ ସେ ଭାଷ୍ୟ ବି କରିଛନ୍ତି, କେତେ ଗୁଡ଼ିଏ ପୁସ୍ତକକୁ ଭାଷ୍ୟ କରିଛନ୍ତି। ତା ଛଡ଼ା ତାଙ୍କର କେବଳ ଓଡ଼ିଆ ସାହିତ୍ୟରେ ନୁହଁ, ଇଂରାଜୀ ସାହିତ୍ୟରେ ମଧ୍ୟ ସେ ତାଙ୍କର ଲେଖା ଉପସ୍ଥାପନ କରିଛନ୍ତି। ସାରା ଭାରତରେ କାହିଁକି, ଭାରତର ବାହାରେ ବିଶ୍ୱରେ ମଧ୍ୟ ସେ ପ୍ରଶଂସିତ। ଅନ୍ୟ ଭାଷାରେ ବିଦେଶରେ ତାଙ୍କର ବହି ପରିପ୍ରକାଶ ହେଇଛି। ତ ସେଭଳି ଏକ ମହାନ ବ୍ୟକ୍ତିତ୍ୱ ଆମ ଗହଣରେ ଅଛନ୍ତି, ଶ୍ରୀଯୁକ୍ତ ଗଣେଶ ପ୍ରସାଦ କରଶର୍ମା ମହୋଦୟ। ତାଙ୍କୁ ନିବେଦନ କରୁଛି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ।
ମାନନୀୟ ସଭାପତି ମହୋଦୟ, ମଞ୍ଚ ପୂର୍ବରୁ ଆଲୋଚନା ହେଇଛି। ଆମର ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଭାରତର ସଭ୍ୟତା ହେଉଛି 5000 ବର୍ଷ ତଳର, କିନ୍ତୁ ଆମ ଭାରତବର୍ଷର ଏକ ପ୍ରାମାଣିକ ଇତିହାସ ନାହିଁ। ଏଟା ମୁଁ କହୁନି, ଏଟା ଇଂରେଜ ସାହେବ ଡବ୍ଲ୍ୟୁ ଡବ୍ଲ୍ୟୁ ହଡସନ୍, ହଣ୍ଟର, ୱିଲସନ୍ ଏଇମାନେ କହିଥିଲେ। ସେମାନେ ଯେଉଁ ଅପମାନଜନକ କଥା କହିଥିଲେ, ସେଟାକୁ ମୁଁ ପଢ଼ିକି ଲଜ୍ଜିତ ହେଲି। ଭାରତୀୟମାନଙ୍କ ଇତିହାସ ଲେଖି ଆସେ ନାହିଁ, ଗୋଟେ ଧାଡ଼ି ସେ ଛାଡ଼ି ଦେଇଛନ୍ତି। ଏବଂ ସେ ଯେଉଁ ଇତିହାସ ଲେଖିଛନ୍ତି, ସେ ତାଙ୍କ ମନରୁ ଗାଲୁ ଗପ ଗୁଡ଼ାକ ପୂରେଇଛନ୍ତି। ତାଙ୍କର କିଏ ଏଠିକି ଗଭର୍ଣ୍ଣର ଜେନେରାଲ କିଏ ଆସିଲେ, କ'ଣ କଲେ, କିଏ ରାସ୍ତା କଲା, କିଏ କ'ଣ କଲା, ଏ ବିଷୟରେ ଲେଖିଲେ। ଆଉ ଜଣେ ଅଛନ୍ତି ଆଲବେରୁନି, ସେ ଆସିଥିଲେ ପଶ୍ଚିମରୁ ଏବଂ ସେ ଏଠି 2 ବର୍ଷ ରହିକି ହିନ୍ଦୁ ସଭ୍ୟତା ଉପରେ ବିଶେଷ ଭାବରେ ଗବେଷଣା କରୁଥିଲେ ଏବଂ ବିଭିନ୍ନ ସ୍ଥାନକୁ ଯାଇ କିଛି ବିବରଣୀ ଲେଖିଥିଲେ। ସେଟା ହେଉଛି ଟେଲ୍ସ ଅଫ୍ ଆଲବେରୁନି। ଆପଣ ଯଦି ପଢ଼ିବେ, ସେଟା ଆମର ଯେଉଁ ଜାତୀୟ ପୁସ୍ତକ ପ୍ରତିଷ୍ଠାନ ଅଛି ଦିଲ୍ଲୀରେ, ସେ ବାହାର କରିଛନ୍ତି। ଆଉ କିଛି ଲେଖିଥିଲେ। ଫାଇଲ ଏକ ମୁଦ୍ରିତ ସଂସ୍କରଣ କଲେ ମୁଁ ଭାବୁଛି ଭଲ ହେବ ଏବଂ ତାହା ହେବ ବେଶୀ ତଥ୍ୟମୂଳକ। ସମୟ ଅତିକ୍ରାନ୍ତ ହୋଇଥିବାରୁ ମୁଁ ମୋର ବକ୍ତବ୍ୟ ଏତିକିରେ ସାରିଲି।
ସନ୍ଧ୍ୟା ସେତେବେଳେ ମହାଷ୍ଟମୀ ଯାର ସମାପ୍ତି ପର୍ବ, ଏଭଳି ଏକ ଶୁଭ ଅବସରରେ ପୁସ୍ତକ ଲୋକାର୍ପଣ ଉତ୍ସବ ପୁରୋଧା ନମସ୍ୟ ପ୍ରଣମ୍ୟ ମୂର୍ଧନ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଅଭିରାମ ବେହେରା ମହୋଦୟ।